କଟକ ଶତାବ୍ଦୀ ଭବନରେ ରାଜ୍ୟ ଇଲେକ୍ଟ୍ରୋହୋମିଓ ମେଡିକାଲ ସୋସାଇଟୀ ଏବଂ ରିସର୍ଚ୍ଚ ପ୍ରତିଷ୍ଠାନ ଆନୁକୂଲ୍ୟରେ ରାଜ୍ୟ ଇଲେକ୍ଟ୍ରୋହୋମିଓ ଚିକିତ୍ସକ ସଂଘର ସହଯୋଗିତାରେ ଇଲେକ୍ଟ୍ରୋଫଣ୍ଡାସେମି-୨୦୨୬ ଆୟୋଜନ ହୋଇଥିଲା। ଇଲେକ୍ଟ୍ରୋହୋମିଓ ଚିକିତ୍ସା ବିଜ୍ଞାନର ପ୍ରାକୃତିକ ପ୍ରୟୋଗ ପ୍ରଣାଳୀ ଉପରେ ଆୟୋଜିତ ଆଲୋଚନା ଚକ୍ରରେ ଶତାଧିକ ଚିକିତ୍ସକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଉଦ୍ଭିଦ ବିଜ୍ଞାନୀ ପ୍ରଫେସର ରମେଶ ଚନ୍ଦ୍ର ମିଶ୍ର ତଥା ପୂର୍ବତନ ପ୍ରଧାନ ବୈଜ୍ଞାନିକ ଓ ବିଭାଗୀୟ ମୁଖ୍ୟ, ଏନ୍.ବି.ପି.ଜି.ଆର, କଟକ ଯୋଗଦେଇ ବୃକ୍ଷ ହିଁ ଜୀବନ, ଯାହା ଖାଦ୍ୟ ଔଷଧ ଭାବରେ ଜୀବନରକ୍ଷାର ଶ୍ରେଷ୍ଠ ପ୍ରାକୃତିକ ଉତ୍ସ ଏବଂ ପ୍ରକୃତିଜାତ ବନସ୍ପତିରୁ ପ୍ରସ୍ତୁତ ଇଲେକ୍ଟ୍ରୋହୋମିଓ ଚିକିତ୍ସା ବିଜ୍ଞାନର ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ପ୍ରୟୋଗବିଧି ସମାଜର ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ ସଫଳ ହେବ ବୋଲି ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଡକ୍ଟର କମଳାକାନ୍ତ ନାୟକଙ୍କ ଦ୍ୱାରା ରଚିତ ପୁସ୍ତକ ଏଥିକାଲ ଆପ୍ରୋଚ ଟୁ ଇଲେକ୍ଟ୍ରୋପାଥିର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବରେ ରାଜ୍ୟ ଇଲେକ୍ଟ୍ରୋପାଥି ଚିକିତ୍ସକ ସଂଘର ସଭାପତି ଡକ୍ଟର ସରୋଜ କୁମାର ସାହୁ, ସମ୍ପାଦକ ଡକ୍ଟର ପରଶୁରାମ ଖଟୁଆ, ପଶ୍ଚିମବଙ୍ଗ ଇଲେକ୍ଟ୍ରୋପାଥି ଫୋରମର ସଭାପତି ଡକ୍ଟର ଆନନ୍ଦ ପ୍ରସାଦ ମୌର୍ଯ୍ୟ ଯୋଗଦେଇ ପ୍ରାକୃତିକ ନିୟମ ଆଧାରିତ ଇଲେକ୍ଟ୍ରୋପାଥି ଚିକିତ୍ସା ବିଜ୍ଞାନର ବିଶେଷ ଉପକାରିତା ଉପରେ ମନ୍ତବ୍ୟ ରଖିଥିଲେ। ଆୟୋଜିତ ପାଠ୍ୟଚକ୍ରରେ ଡକ୍ଟର ପ୍ରଶାନ୍ତ କୁମାର ସାବତ, ଡକ୍ଟର ଆନନ୍ଦ ପ୍ରସାଦ ମୌର୍ଯ୍ୟ, ଡକ୍ଟର ସରୋଜ କୁମାର ସାହୁ, ଡକ୍ଟର ମନୋଜ କୁମାର ମହଲା, ଡକ୍ଟର ମନୋରଞ୍ଜନ ଦାସ, ଭବାନୀ ଶଙ୍କର ନାୟକ, ରଶ୍ମିରଞ୍ଜନ ମହାରଥ, ମନୋରଞ୍ଜନ ମହାରଣାଙ୍କୁ ପ୍ରାକୃତିକ ନିୟମ ଆଧାରିତ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସାର ପ୍ରୟୋଗ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ପ୍ରଶାନ୍ତ କୁମାର ସାହୁ, ଡକ୍ଟର ମାନସ କୁମାର ବିଶ୍ୱାଳଙ୍କୁ ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷ ସେବା ପ୍ରଦାନ ଲାଗି ସମ୍ମାନିତ କରାଯାଇଥିଲା। ସଂଘର ସଭାପତି ଡକ୍ଟର କମଳାକାନ୍ତ ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆଗକୁ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଡକ୍ଟର ସତ୍ୟମ ସାଠୁଆ ପ୍ରମୁଖ ସହଯୋଗିତା ପ୍ରଦାନ କରିଥିଲେ। ଶେଷରେ ଡକ୍ଟର ମାନସ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ସରୋଜ କୁମାର ସାହୁ, ରାଜ୍ୟ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ସଂଘର ସଭାପତି। ନାଇଁ, ଇଲେକ୍ଟ୍ରିକ୍ ନୁହଁ, ବାୟୋଲୋଜିକାଲ ନୁହଁ, it is electro homeopathic medical system. It is separate from homeopathy, Ayurveda, allopathy and other medical system. It is separate medical science. Its medicine prepared from the only plant source. ଆଜି ଆମେ ସବୁ ଯେଉଁ ଏକତ୍ରିତ ହେଇଛୁ, ଆମର ଏ ଇଲେକ୍ଟ୍ରୋହୋମିଓପାଥି ଫ୍ରାଟର୍ନିଟିର ଡକ୍ଟରମାନେ, ମୁଖ୍ୟ ଉଦ୍ଦେଶ୍ୟ ଅଛି ଆଜି ଏକ ପାଠଚକ୍ର ଆୟୋଜନ କରାଯାଇଛି। ତ ଏଇ ଯେଉଁ ପାଠଚକ୍ର ଆୟୋଜନ କରାହେଇଛି, ସେମିନାର ଆୟୋଜନ କରାହେଇଛି, ସେ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରୋହୋମିଓପାଥିର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ୍ସ ଅଛି, ତାର ବୈଜ୍ଞାନିକ ତତ୍ତ୍ୱକୁ ନେଇକି ସଠିକ୍ ବିଚାରଧାରାକୁ ସଠିକ୍ ଢଙ୍ଗରେ ଉପସ୍ଥାପନ, ଆମର ସମସ୍ତ ସଭ୍ୟ ଚିକିତ୍ସକମାନେ କେମିତି ଅଧିକରୁ ଅଧିକ ସେ ଦିଗରେ ଜ୍ଞାନ ଲବ୍ଧ କରିବେ ଏବଂ ତାଙ୍କର ଯାହା ଜ୍ଞାନ ଜାଣିବାର ଅଛି, ଯେଉଁଟା ଲାକୁନା ଅଛି, ଯେଉଁଟା ପଜଲନେସ୍ ଅଛି, କେମିତି ତାର ଫଣ୍ଡାମେଣ୍ଟାଲ ଆଇଡ଼ିଆ ସହିତ ମେଡ଼ିସିନ କେମିତି ସିଲେକ୍ସନ୍ କରାଯାଏ, ରୋଗୀକୁ କେମିତି ଚିକିତ୍ସା କରାଯାଏ, ରୋଗ କେମିତି ନିର୍ଦ୍ଧାରଣ କରାଯାଏ ଏବଂ ଏ ଔଷଧ ପ୍ରସ୍ତୁତିରେ କ'ଣ ଫାର୍ମାସି ବ୍ୟବହାର, କେମିତି କେଉଁ ଫାର୍ମାସ୍ୟୁଟିକାଲ ମେଥଡ଼ ବ୍ୟବହାର କରାଯାଏ, ଆର ସବୁ ଏକ ସାଇଣ୍ଟିଫିକ୍ ତତ୍ତ୍ୱକୁ ନିର୍ଦ୍ଦିଷ୍ଟ ଢଙ୍ଗରେ, ସଠିକ୍ ଢଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଚିକିତ୍ସକମାନଙ୍କର ଜ୍ଞାନ କେମିତି ବିକଶିତ ହେବ, ତାର ଉଦ୍ଦେଶ୍ୟରେ ଆଜି କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ଆମର ଓଡ଼ିଶାର ସମସ୍ତ ଚିକିତ୍ସକମାନେ ଯୋଗ ଦେଇଥିବା ସହିତ ଓଡ଼ିଶା ବାହାରୁ ବି କିଛି ଚିକିତ୍ସକ ଅଛନ୍ତି। ମୋ ସହିତ ବି ୱେଷ୍ଟବେଙ୍ଗଲରୁ ଆସିଥିବା ଜଣେ ମାନେ ବରିଷ୍ଠ ଚିକିତ୍ସକ ଅଛନ୍ତି। ଆପଣଙ୍କୁ ଅନୁରୋଧ କରିବି ତାଙ୍କ
Gita Prasad Majhi, Bhubaneswar, electrohomeopathy practitioner since 2003. 2003ରୁ ବର୍ତ୍ତମାନ ମୁଁ ଆଜି ଯାଏଁ ଇଲେକ୍ଟ୍ରୋହୋମିଓପାଥିରେ ହିଁ ମେଡ଼ିସିନ ପ୍ରାକ୍ଟିସ୍ କରୁଛି। ଆଉ ଆ ଭିତରେ କ'ଣ, ଆମର ଇଲେକ୍ଟ୍ରୋହୋମିଓପାଥି ହେଉଛି fifth medical science as per the Delhi High Court order. Delhi High Court has given a order in 1998 that let the electrohomeopathy be a recognized system. And because electrohomeopathy people, they don't, those are giving electrohomeopathy medicines and by taking electrohomeopathy medicine there is nobody's death is yet, ମାନେ ସେଇଟା ହିଁ ହେଇପାରିନଥିଲା। ତେଣୁକରି ଇଲେକ୍ଟ୍ରୋହୋମିଓପାଥିଟା ଭଲ, ସବୁଠୁ ଭଲ ଜିନିଷ ଆଣ୍ଡ ପ୍ଲାଣ୍ଟ ବେସ୍ଡ ମେଡ଼ିସିନ। ଆକୁ ରେକଗ୍ନାଇଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଇଏ କରାଇଲେ, ସିଏ ରେକମେଣ୍ଡ କରାଇଥିଲେ, ଯେଉଁଟାକି ସୁପ୍ରିମକୋର୍ଟରେ ମଧ୍ୟ ସେଇଟାକୁ କନକରେନ୍ସ ଦେଇଛନ୍ତି। କିନ୍ତୁ ଆଜି ସୁଦ୍ଧା ସେଇଟା ରେକଗ୍ନାଇଜେସନ୍ ହେବାରେ ବିଳମ୍ବିତ ହେଉଛି। ଆଉ ଏ ବିଷୟରେ ଆମର ରାଜସ୍ଥାନ ସରକାର ଗିଭେନ୍, ମାନେ ଟେକେନ୍ ଆଡ଼ଭାନ୍ସ ଷ୍ଟେପ୍ କି ସେମାନେ ଏଇ ପାଥିକୁ ରେକଗ୍ନାଇଜ୍ କରିଛନ୍ତି। ଆମର ଇଲେକ୍ଟ୍ରୋହୋମିଓପାଥିକୁ ଆମେ ଓଡ଼ିଶାରେ କେମିତି ରେକଗ୍ନାଇଜ୍ ହେଉ ଆଣ୍ଡ ଇଲେକ୍ଟ୍ରୋହୋମିଓପାଥିରେ ଲୋକ ଉପକୃତ ହୁଅନ୍ତୁ ଆଣ୍ଡ ଆର ଇଲେକ୍ଟ୍ରୋହୋମିଓପାଥିରେ କ୍ୟାନ୍ସରର ବହୁତ ବଢ଼ିଆ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମର ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରେ, ଆମେ ଏଠି ଇଲେକ୍ଟ୍ରୋହୋମିଓପାଥି ଦ୍ୱାରା କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ଟ୍ରିଟମେଣ୍ଟ କରିପାରିବୁ। ଏହା ହେଉଛି ଆମର ବହୁତ ନିବେଦନ ସରକାରଙ୍କ ପାଖରେ। ସରକାର ଏହାକୁ ଦୃଢ଼ ଭାବରେ ଟିକେ ସହଯୋଗ କରିବା ଦରକାର।
ରବୀନ୍ଦ୍ର କୁମାର ବିଷୋୟୀ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ ଯଦି ଆମେ ଦେଖିବା, ଇଏ ହେଉଛି ଆମର ଯେଉଁ ଇଲେକ୍ଟ୍ରୋ ହୋମିଓପାଥି, ଇଏ ଫିଫ୍ଥ ମେଡ଼ିକାଲ ସିଷ୍ଟମ୍। ଆଉ ଦେଖିଲେ ସବୁଠୁ ମୋଷ୍ଟ ସଷ୍ଟେନେବୁଲ୍ ମେଡ଼ିକାଲ ସିଷ୍ଟମ୍। କାହିଁକି ଦେଖନ୍ତୁ, ଯେଉଁ ଆଗରୁ ଆମେ ଦେଖୁଥିଲେ ଆୟୁର୍ବେଦିକ ଯେମିତି ଗୋଟେ ଫେମସ୍ ଥିଲା। ଭଗବାନଙ୍କ ସୃଷ୍ଟିରେ ଭଗବାନ ଦୁଇଟା ଜିନିଷ ବନେଇଛନ୍ତି। ଫାର୍ଷ୍ଟ ହେଲା ପ୍ଲାଣ୍ଟ, ଯେଉଁଟା ଆମେ ବୃକ୍ଷ ଲତା କହିବା, ଆଉ ଗୋଟେ ହେଲା ହ୍ୟୁମାନ୍ସ। ଆପଣ ଲକ୍ଷ୍ୟ କରିଥିବେ ଆମେ ପ୍ଲାଣ୍ଟ ସହିତ କେତେ ଜରୁରୀ। ଆମେ ଏବେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ପ୍ଲାଣ୍ଟ ତାକୁ ଆବଜର୍ଭ କରୁଛି। ପ୍ଲାଣ୍ଟ ଛାଡ଼ୁଛି ଅକ୍ସିଜେନ୍, ଆମେ ତାକୁ ଆବଜର୍ଭ କରୁଛନ୍ତି। ଆମେ ସବୁ ପ୍ଲାଣ୍ଟ ବେସ୍ଡ ଜିନିଷ ଖାଉଛନ୍ତି। ଆମେ ଯାହା ବି ଆଜି ବଢ଼ିଛନ୍ତି, ଆପଣ ଦେଖନ୍ତୁ, ଧାନ ହେଉ, ଗହମ ହେଉ, ଫଳ ପନିପରିବା ଆପଣ ଖାଇଲେ ଆପଣଙ୍କ ଦେହ କେବେ ଖରାପ ହେବାର ଶୁଣୁଛନ୍ତି? ସେ ବରଂ ମାନେ ତନ୍ଦୁରୁସ୍ତ ହେବ, ମାନେ ଭଗବାନ ସେମିତି ବନେଇଛନ୍ତି। ତ ଇଏ ଦେଖିଲେ ଆପଣ ଚରକ ହେଉ, ସୁଶ୍ରୁତ ହେଉ, ସେ ଲେଖିଥିଲେ କି ମଣିଷର ଏମିତି କୌଣସି ରୋଗ ନାହିଁ ଯାହାର କି ଔଷଧି ପ୍ଲାଣ୍ଟରେ ନାହିଁ। ତେଣୁକରି ଇଏ ଯେଉଁ ମେଡ଼ିକାଲ ସିଷ୍ଟମ୍ ସବୁଠୁ ଶସ୍ତାଇ ମେଡ଼ିକାଲ ସିଷ୍ଟମ୍ ହେବ କୁହାଯାଏ, ଇଏ ଫ୍ୟୁଚର ମେଡ଼ିକାଲ ସିଷ୍ଟମ୍ ହେବ। ଇଏ ଅଲରେଡ଼ି 1865 ମସିହାରୁ ଦେଖିଲେ ବୋଲୋଗ୍ନା ଇଟାଲୀରେ ଷ୍ଟାର୍ଟ ହେଇଥିଲା। ଆଉ ଭାରତରେ ବହୁତ ଲୋକ ବର୍ତ୍ତମାନ କି ୟାକୁ ପସନ୍ଦ କରୁଛନ୍ତି, କାହିଁକିନା ଇଏ କମ୍ ପଇସାରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନ ହେଇକି ଲୋକମାନେ ଭଲ ହେଇପାରୁଛନ୍ତି। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଆମର ସବୁ ଯେଉଁ ବି ମେଡ଼ିସିନ ବନୁଛି ଭେଜିଟେବୁଲ୍ ଆଇଟମ୍ସରୁ, ତ ଇଏ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେମିତି ଆପଣ ଏଲୋପାଥି ମେଡ଼ିକାଲ ସିଷ୍ଟମକୁ ଅଲଗା ମେଡ଼ିକାଲ ସିଷ୍ଟମରେ ମର୍ବିଡ଼ ଏଲିମେଣ୍ଟସ୍ ହେଉ, ବହୁତ ସାରା ଆମେ ମାନେ ବ୍ୟାକ୍ଟେରିଆ ହେଲା, ତାକୁ ମାରିବା ପାଇଁ କି ଟକ୍ସିକ୍ ଜିନିଷ ବି ଆମେ ୟୁଟିଲାଇଜ୍ ହୁଏ, ଏଇଟା କୌଣସି ପ୍ରକାର ଟକ୍ସିସିଟି ନାହିଁ। ତେଣୁକରି ଯେକୌଣସି ଲୋକ ଆକୁ ମାନେ ବ୍ୟବହାର କରୁଛି, ତାର ମାନେ ଲାଭ ନ ହେଇପାରେ, କିନ୍ତୁ କ୍ଷତି କେବେ କିଛି ହେବନି। ତେଣୁକରି ଏଇଟା ଲକ୍ଷ୍ୟ କରାହେଉଛି ବର୍ତ୍ତମାନ ଯେମିତିକି ଆପଣଙ୍କ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ବଢ଼ି ବଢ଼ି ଯାଉଛି, ଗଭର୍ଣ୍ଣମେଣ୍ଟ ବି ବହୁତ କନସର୍ନ, ଏଇଟା ସେଇ ଟାଇପ୍ର କୌଣସି ପ୍ରକାର ମାନେ ଆସିବନି ଯଦି ଆମେ କହିବା ଆଗକୁ ଇନସିଡେଣ୍ଟ। ତେଣୁକରି ଇଏ ଗୋଟେ ବେଷ୍ଟ ମେଡ଼ିକାଲ ସିଷ୍ଟମ୍। କିନ୍ତୁ ଦୁଃଖର କଥା ଯେ ଏତେ ବର୍ଷ ହେଲା ପରେ, ଏତେ ସାରା ଲୋକ ଏଇଠୁ ସୁସ୍ଥ ପାଇଲା ପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ କି ଆକୁ ରିକଗ୍ନିସନ୍ ମିଳିପାରିନି। ବହୁତ ସାରା ଲୋକ ପ୍ରାକ୍ଟିସ୍ କରୁଛନ୍ତି ଆଉ ବହୁତ ସାରା ଲୋକ ବେନିଫିଟ୍ ହେଇଛନ୍ତି। ଆପଣ ଦେଖିବେ, ଗାଁରେ ବୁଝିବେ, ଚାରି ପାଞ୍ଚ ଜଣଙ୍କୁ ପଚାରିଲେ କିଏ ନା କିଏ କହିଥିବ, ହଁ, ମୁଁ ଇଲେକ୍ଟ୍ରୋ ହୋମିଓପାଥି ଖାଇ ଭଲ ହେଇଛି। କିନ୍ତୁ ସେଇଟା ବଡ଼ ବିଡ଼ମ୍ବନାର ବିଷୟ। କିନ୍ତୁ ମନେ ରଖିଥାନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ମେଡ଼ିକାଲ ସିଷ୍ଟମ୍, ଯେଉଁଟାକି ସମସ୍ତେ ଆଦୃତ କରିପାରିବେ ଆଉ ସମସ୍ତଙ୍କ ପାଇଁ ଭଲ ହେଇପାରିବ। ଆଉ ସବୁଠୁ ବଡ଼ କଥା, ୱାର୍ଲଡ଼ ପାଇଁ ଫ୍ୟୁଚର ବି ଗୋଟେ ବେଷ୍ଟ ମେଡ଼ିକାଲ ସିଷ୍ଟମ୍ ହେଇ ଡେଭଲପ୍ ହେଇପାରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।